ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 22 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲର ସବୁ କୋଣରେ ଲାଗିବ ସିସିଟିଭି କ୍ୟାମେରା, କ୍ଲାସରୁମ୍ ପର୍ଯ୍ୟନ୍ତ ହେବ ଯାଞ୍ଚ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏବେ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ଆଜି ସିବିଏସ୍ଇ ବୋର୍ଡ ସମସ୍ତ ସିବିଏସ୍ଇ ସ୍କୁଲକୁ ଚିଠି ପଠାଇଛି। ଏଥିରେ ସ୍କୁଲର ପ୍ରବେଶ ଗେଟ୍ରୁ ଲବି, କରିଡର, ସିଡି ଏବଂ କ୍ଲାସରୁମ୍, ଲ୍ୟାବ୍ ଏବଂ ପ୍ରସ୍ଥାନ ଗେଟ୍ ପର୍ଯ୍ୟନ୍ତ ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ କହିଛି ଯେ ବାଥରୁମ୍ ଏବଂ ଶୌଚାଳୟ ବ୍ୟତୀତ ସ୍କୁଲର ସମସ୍ତ ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର, ସିଡ଼ି, ଶ୍ରେଣୀଗୃହ, ଲାଇବ୍ରେରୀ, କ୍ୟାଣ୍ଟିନ୍, ଷ୍ଟୋର ରୁମ୍, ଖେଳ ପଡ଼ିଆରେ ଅଡିଓ ଭିଡିଓ ରେକର୍ଡିଂ ସହିତ ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବା ପାଇଁ ପଡ଼ିବ। ଏଥିସହିତ ସ୍କୁଲଗୁଡ଼ିକୁ ଅତି କମ୍ରେ 15 ଦିନର ରେକର୍ଡିଂ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ। ସିବିଏସ୍ଇ ସମସ୍ତ ସ୍କୁଲକୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କହିଛି। ବୋର୍ଡ ଚିଠିରେ ଲେଖିଛନ୍ତି ଯେ ପିଲାମାନଙ୍କର ବୃଦ୍ଧି ଏବଂ ବିକାଶ ପାଇଁ ଏକ ସୁସ୍ଥ ଏବଂ ସହାୟକ ପରିବେଶ ଅତ୍ୟାବଶ୍ୟକ। ପିଲାମାନଙ୍କର ମର୍ଯ୍ୟାଦାର ସହିତ ବଞ୍ଚିବା ଏବଂ ସେମାନଙ୍କର ବିକାଶ ପାଇଁ ଏକ ସୁରକ୍ଷିତ, ସୁରକ୍ଷାମୂଳକ ଏବଂ ଅନୁକୂଳ ପରିବେଶରେ ଶିକ୍ଷା ଗ୍ରହଣ କରିବାର ମୌଳିକ ଅଧିକାର ରହିଛି। ପିଲାମାନଙ୍କୁ ନିରାପଦ ଏବଂ ସୁସ୍ଥ ପରିବେଶ ଯୋଗାଇବା ବିଦ୍ୟାଳୟର ପ୍ରତ୍ୟେକ ପ୍ରକାରର ଶିକ୍ଷକ ଏବଂ କର୍ମଚାରୀଙ୍କର ଦାୟିତ୍ୱ। ନମ୍ବର 2, ନବୀନ ସରକାର ବନ୍ଦ କରିଥିଲେ, ଖୋଲିଲେ ମୋହନ ସରକାର। ମିଶ୍ରଣ ହୋଇଥିବା 46ଟି ସ୍କୁଲ ଖୋଲିବା ପାଇଁ ସରକାରଙ୍କର ନିଷ୍ପତ୍ତି। ପୂର୍ବରୁ ମିଶ୍ରଣ ହୋଇଥିବା 46ଟି ସ୍କୁଲ ଖୋଲିଛି। ଆଗକୁ ଆଉ ଚାରୋଟି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। 46ଟି ସ୍କୁଲ ମଧ୍ୟରୁ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 22ଟି ରହିଛି। ଦେବଗଡ଼ ଜିଲ୍ଲାରେ 10ଟି, ବରଗଡ଼ରେ 7ଟି, ଯାଜପୁରରେ 4ଟି ଏବଂ ଖୋର୍ଦ୍ଧାରେ 3ଟି ସ୍କୁଲ ରହିଛି। 7751 ସ୍କୁଲ ମିଶ୍ରଣ ନେଇ ଅନୁମୋଦନ ମିଳିଥିଲା। 5630 ସ୍କୁଲ ମିଶ୍ରଣ ହୋଇଛି। ମିଶ୍ରଣ ସ୍କୁଲ ଖୋଲିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, ଗୁମର ଖୋଲିବ ରୂପା ମୁଦି, ବଳଙ୍ଗାରେ କ୍ରାଇମବ୍ରାଞ୍ଚର ଟିମ୍। ବଳଙ୍ଗାରେ 15 ବର୍ଷର ଝିଅକୁ 3 ଜଣ ଦୁର୍ବୃତ୍ତ କିରାସିନ ଢାଳି ନିଆଁ ଲଗାଇବା ଘଟଣାରେ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଅଟକ କିମ୍ବା ଗିରଫ କରାଯାଇ ନାହିଁ। ଏ ଘଟଣାର ଅଧିକ ତଦନ୍ତ ପାଇଁ ବଳଙ୍ଗାରେ 5 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଏହି ଟିମ୍ ବଳଙ୍ଗା ଥାନାକୁ ଯାଇ ତଦନ୍ତର ଦିଗ ବୁଝିବା ସହିତ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କର ଘରକୁ ମଧ୍ୟ ଯାଇଛନ୍ତି। ବଳଙ୍ଗା ପୀଡ଼ିତାଙ୍କର କହିବା ଅନୁସାରେ 3 ଯୁବକ ନିଆଁ ଲଗାଇ ଦେଇଥିଲେ। ହେଲେ କିଏ ସେହି 3 ଦୁର୍ବୃତ୍ତ ଏବଂ କାହିଁକି ନିଆଁ ଲଗାଇଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପୀଡ଼ିତା 8 ସମ୍ପର୍କୀୟଙ୍କୁ ସ୍କାନରରେ ରଖି ପୋଲିସ ତଥ୍ୟ ଆଦାୟ କରୁଛି। ଫରେନ୍ସିକ୍ ଟିମ୍ ଗାଁରେ ପ୍ରମାଣ ଖୋଜୁଛି। ପୀଡ଼ିତାଙ୍କ ଘରେ ବ୍ୟବହୃତ କିରୋସିନ ବୋତଲ, ପୀଡ଼ିତାଙ୍କର ବାପାଙ୍କର ବଳଙ୍ଗାରେ ଥିବା ଗ୍ୟାରେଜ ଦୋକାନ ଚାବିକୁ ଜବତ କରି ପୋଲିସ ତଦନ୍ତ ଚଳାଇଛି। ଏଥିସହିତ ଘଟଣାସ୍ଥଳରୁ ମିଳିଛି ଏକ ରୂପା ମୁଦି। ଏହି ମୁଦି କାହାର ଏବଂ ଘଟଣାସ୍ଥଳକୁ କେମିତି ଆସିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ମଧ୍ୟ ମୁଦିଟିକୁ ଜବତ କରିଛି। ନମ୍ବର 4, ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ଲାଷ୍ଟିକ ନୁହେଁ ବରଂ କାଚ ବୋତଲରେ ତେଲ ଦେଇପାରିବ ପେଟ୍ରୋଲ ପମ୍ପ। ବାଲେଶ୍ୱର ଫକୀର ମୋହନ କଲେଜ ଘଟଣା ପରେ ରାଜ୍ୟ ଯୋଗାଣ ବିଭାଗ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଥିଲେ। ଏଥିରେ କୁହାଯାଇଥିଲା କି କୌଣସି ପେଟ୍ରୋଲ ପମ୍ପ ଗ୍ରାହକଙ୍କୁ ବୋତଲରେ ତେଲ ଦେଇପାରିବେ ନାହିଁ। ହେଲେ ଏହାର ଗୋଟିଏ ଦିନ ପରେ ଏହି ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରିଛି ଯୋଗାଣ ବିଭାଗ। ଯୋଗାଣ ବିଭାଗର ମନ୍ତ୍ରୀ କହିଛନ୍ତି କି ପେଟ୍ରୋଲ ପମ୍ପଗୁଡ଼ିକ ପ୍ଲାଷ୍ଟିକ ବୋତଲ ନୁହେଁ ବରଂ କାଚ ବୋତଲରେ ଗ୍ରାହକଙ୍କୁ ପେଟ୍ରୋଲ ଏବଂ ଡିଜେଲ ଦେଇପାରିବେ। ଯୋଗାଣ ମନ୍ତ୍ରୀଙ୍କର ନୂଆ ନିର୍ଦ୍ଦେଶ ମୁତାବକ ପ୍ଲାଷ୍ଟିକରେ ପେଟ୍ରୋଲ ବିକ୍ରି ହେବ ନାହିଁ। ଯେଉଁମାନେ ନୀତି ବିରୁଦ୍ଧରେ ଯିବେ, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ରାସ୍ତାଘାଟରେ ପ୍ଲାଷ୍ଟିକରେ ପେଟ୍ରୋଲ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ବାହାରେ ବିକ୍ରି ରୋକିବା ପାଇଁ ଚଢ଼ାଉ ହେବ। ପେଟ୍ରୋଲ ପମ୍ପର ସଂଘ ଏବଂ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବ। ଅଧିକାରୀଙ୍କର ନିର୍ଦ୍ଦେଶ ବାହାରେ ବିନା ଲାଇସେନ୍ସରେ ପେଟ୍ରୋଲ ବିକ୍ରି କଲେ ବ୍ୟବସାୟୀଙ୍କର ଲାଇସେନ୍ସକୁ ବାତିଲ କରାଯିବ। ନମ୍ବର 5, ଆସୁଛି ବଡ଼ ଲଘୁଚାପ। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବା ନେଇ ପ୍ରବଳ ସମ୍ଭାବନା। ବର୍ତ୍ତମାନ ଉତ୍ତର ବିହାରର ମଧ୍ୟଭାଗରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶା ପର୍ଯ୍ୟନ୍ତ ଟ୍ରପ୍ ଲାଇନ୍ ରହିଛି। ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ପଶ୍ଚିମ ରାଜସ୍ଥାନ ଏବଂ ସଂଲଗ୍ନ ପାକିସ୍ତାନ, ଆୟାନଗର, ଲକ୍ଷ୍ନୌ, ପାଟନା, ଦୀଘା ଏବଂ ସେଠାରୁ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ନିମ୍ନ ଚାପ କ୍ଷେତ୍ରର କେନ୍ଦ୍ର ଦେଇ ଗତି କରୁଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ଜୁଲାଇ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା 23 ଏବଂ 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ଜିଲ୍ଲାଗୁଡ଼ିକ ମଧ୍ୟରେ ବର୍ଷାର ପ୍ରଭାବ ମଧ୍ୟ ରହିବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ମିଳିଛି। 25 ଏବଂ 26 ତାରିଖରେ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବ। ତେବେ 25 ତାରିଖରେ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ 35ରୁ 45 କିଲୋମିଟର ବେଗରେ ପବନ ବହିବ। ସ୍ଥଳ ବିଶେଷରେ ପବନର ବେଗ 55 କିଲୋମିଟର ଛୁଇଁପାରେ, ଯାହାଦ୍ୱାରା ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ 24, 25 ତାରିଖ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ମିଳିଛି। ଗତ 24 ଘଣ୍ଟାରେ ମଧ୍ୟ ବରଗଡ଼ ଜିଲ୍ଲାରେ 10 ସେଣ୍ଟିମିଟର ଏବଂ ନବରଙ୍ଗପୁର, ଅନୁଗୁଳରେ, ଜଗତସିଂହପୁରରେ 9 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ନମ୍ବର 6, ମାତା ପିତାଙ୍କର ଗଲା ଟେନସନ୍। ଏବେ ସ୍କୁଲରେ ହିଁ ଅପଡେଟ୍ ହେବ ପିଲାଙ୍କର ଆଧାର କାର୍ଡ। ଶୀଘ୍ର ଲାଗୁ ହେବ ନୂଆ ଯୋଜନା। ଭାରତୀୟ ବିଶିଷ୍ଟ ପହଚାନ ପ୍ରାଧିକରଣ 5 ବର୍ଷରୁ ଅଧିକ ବୟସର ପିଲାଙ୍କର ଆଧାର କାର୍ଡର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଏକ ନୂଆ ଯୋଜନା ଉପରେ କାମ କରୁଛି। ଆଗାମୀ 2 ମାସ ମଧ୍ୟରେ ସ୍କୁଲ ମାଧ୍ୟମରେ ଏହି ଅପଡେଟ୍ କାର୍ଯ୍ୟ ନିଃଶୁଳ୍କ କରାଯିବ। ୟୁଆଇଡିଆଇ ଅନୁଯାୟୀ ଦେଶରେ ପ୍ରାୟ 7 କୋଟିରୁ ଅଧିକ ପିଲାଙ୍କର ଆଧାର କାର୍ଡର ବାୟୋମେଟ୍ରିକ୍ ଅପଡେଟ୍ ଏପର୍ଯ୍ୟନ୍ତ ବାକି ରହିଛି। 5ରୁ 7 ବର୍ଷ ବୟସ ମଧ୍ୟରେ ପିଲାଙ୍କ ପାଇଁ ମାନ୍ଦାଟୋରି ମ୍ୟାଟ୍ରିକ୍ ବର୍ତ୍ତମାନ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ କୁହାଯାଇଛି। ଏହାପରେ 7 ବର୍ଷରୁ ଅଧିକ ବୟସରେ ଏହି ଅପଡେଟ୍ ପାଇଁ ନିର୍ଦ୍ଦିଷ୍ଟ ଶୁଳ୍କ ଦେବାକୁ ପଡ଼ିବ। ତେବେ ନୂଆ ଯୋଜନା ଅନୁଯାୟୀ ସ୍କୁଲ ମାଧ୍ୟମରେ ଏହି ଅପଡେଟ୍ ନିଃଶୁଳ୍କ କରାଯିବ, ଯାହା ପିତାମାତାଙ୍କ ପାଇଁ ବଡ଼ ସହାୟତା ହେବ। ଏହି ଯୋଜନା ଅନୁସାରେ ସ୍କୁଲଗୁଡ଼ିକରେ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବ, ଯେଉଁଠାରେ ପିଲାଙ୍କର ଆଙ୍ଗୁଠି ଚିହ୍ନ ଏବଂ ଆଇରିସ୍ର ସ୍କାନ୍ ମଧ୍ୟ ଅପଲୋଡ୍ କରାଯିବ। ଏହି ଯୋଜନାର ଉଦ୍ଦେଶ୍ୟ ରହିଛି ପିଲାଙ୍କର ଆଧାର କାର୍ଡର ବାୟୋମେଟ୍ରିକ୍ ତଥ୍ୟକୁ ସମୟୋପଯୋଗୀ ଅପଡେଟ୍ କରିବା ଏବଂ ଏହାର ସଠିକତା, ଉପଯୋଗିତାକୁ ବଜାୟ ରଖିବା। ପିଲାଙ୍କର ବୟସ ବଢ଼ିବା ସହିତ ତାଙ୍କର ବାୟୋମେଟ୍ରିକ୍ ତଥ୍ୟରେ ପରିବର୍ତ୍ତନ ହେଉଛି, ଯାହା ଆଧାର ସେବାରେ ଅସୁବିଧା ସୃଷ୍ଟି କରୁଛି। ସ୍କୁଲ ମାଧ୍ୟମରେ ଏହି ଅପଡେଟ୍ କରାଯିବା ଦ୍ୱାରା ମାତା ପିତାଙ୍କୁ ଆଧାର କେନ୍ଦ୍ରକୁ ଯାଇ ଲମ୍ବା ଧାଡ଼ିରେ ଛିଡ଼ା ହେବାରୁ ମୁକ୍ତି ମିଳିବ ଏବଂ ସମୟ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ନମ୍ବର 7, ଏନ୍ଏସି ସ୍ତରରେ ନିଯୁକ୍ତ ହେବେ ଖାଦ୍ୟ ନିରାପତ୍ତା ଅଧିକାରୀ। ଏଣିକି ଖାଦ୍ୟ ସାମଗ୍ରୀରେ ହେବ ନାହିଁ ଅପମିଶ୍ରଣ। ଏହାକୁ ରୋକିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ ହୋଇଛି। ରାଜ୍ୟରେ ଖାଦ୍ୟ ସାମଗ୍ରୀ ଅପମିଶ୍ରଣ ହୁ ହୁ ହେଇ ବଢ଼ି ଚାଲିଛି। ସହରରୁ ଗାଁ ପର୍ଯ୍ୟନ୍ତ ଅନେକ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। କେଉଁଠି ବାସି ଖାଦ୍ୟ ବିକ୍ରି ହେଉଛି ତ ପୁଣି କେଉଁଠି ଦୂଷିତ ପାଣି ବ୍ୟବହାର ଯୋଗୁଁ ଲୋକ ଝାଡ଼ା ବାନ୍ତି ଭଳି ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ଏସବୁ ରୋକିବା ପାଇଁ ଖାଦ୍ୟ ନିରାପତ୍ତା ବିଭାଗ ରହିଛି। ବିଭାଗର ମାନବ ସମ୍ବଳ ଅଭାବ ଯୋଗୁଁ ଅପମିଶ୍ରଣ ରୋକିବାରେ ସକ୍ଷମ ହୋଇପାରୁନି। ତେଣୁ ବିଭାଗ ପକ୍ଷରୁ ଆଗକୁ 113ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଖାଦ୍ୟ ନିରାପତ୍ତା ଅଧିକାରୀ ଏବଂ 10ଟି ଭ୍ରାମ୍ୟମାଣ ଖାଦ୍ୟ ପରୀକ୍ଷା ଲ୍ୟାବ୍ ଯାନ କିଣିବା ପାଇଁ ଯୋଜନା ରହିଛି। ରାଜ୍ୟରେ କିଛି ଅସାଧୁ ବ୍ୟବସାୟୀ ଅଧିକ ଲାଭବାନ ଉଦ୍ଦେଶ୍ୟରେ ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡୁଛନ୍ତି। ଏଥିପାଇଁ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ରୋକାଯାଇ ପାରୁନାହିଁ। ଏହା ବ୍ୟତୀତ ରାସ୍ତାକଡ଼ରେ ବିକ୍ରି ହେଉଥିବା ଫାଷ୍ଟଫୁଡ୍, ଚାଟ୍, ଗୁପଚୁପ୍, ଦୋସା, ମୋମୋ, ଦହିବରା ଦୋକାନରେ ଗ୍ରାହକଙ୍କର ଭିଡ଼ ଜମୁଛି। ଏସବୁ ଖାଦ୍ୟ ପ୍ରସ୍ତୁତ ପାଇଁ ସ୍ୱଚ୍ଛତା ଆପଣାଯାଉନାହିଁ। ଏବେ ପାଣିଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ ଅପମିଶ୍ରଣ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ନମ୍ବର 8, ପେପରଲେସ୍ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏଥିପାଇଁ ବିଧାୟକମାନଙ୍କୁ ଦିଆଯିବ ତାଲିମ। ଦିଲ୍ଲୀ ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ହେବ। ଏହି ଅଧିବେଶନ ସମ୍ପୂର୍ଣ୍ଣ ଭାବରେ ପେପରଲେସ୍ ହେବ। ଡିଜିଟାଲ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ବିଧାୟକଙ୍କୁ ନ୍ୟାସନାଲ ଇ ବିଧାନ ଆପ୍ଲିକେସନର ବ୍ୟବହାର ଉପରେ ଆଜିଠାରୁ 3 ଦିନିଆ ତାଲିମ ଦିଆଯିବ। ଏହି ତାଲିମ କାର୍ଯ୍ୟକ୍ରମ ଆଜିଠାରୁ 24 ପର୍ଯ୍ୟନ୍ତ ଚାଲିବ। ତେବେ ବିଧାନସଭା ପରିସରରେ ନବନିର୍ମିତ ନେଭା ତାଲିମ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟର ବିଶେଷଜ୍ଞମାନେ ଏହି ତାଲିମକୁ ପ୍ରଦାନ କରିବେ। ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ବିଧାନସଭାର କାର୍ଯ୍ୟରେ ସ୍ୱଚ୍ଛତା, ଦକ୍ଷତା ଏବଂ ଦାୟିତ୍ୱ ଆଣିବା। ତେବେ ଡିଜିଟାଲ ପ୍ଲାଟଫର୍ମ ହେଉଛି ନେଭା, ଯାହା ବିଧାନସଭାର କାର୍ଯ୍ୟକୁ ସମ୍ପୂର୍ଣ୍ଣ କାଗଜ ବିହୀନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ମାଧ୍ୟମରେ ବିଧାୟକମାନେ ଡିଜିଟାଲ ମାଧ୍ୟମରେ ବିଧାନସଭା ସମ୍ବନ୍ଧୀୟ ଦସ୍ତାବିଜକୁ ଦେଖିପାରିବେ। ନମ୍ବର 9, ବିଦ୍ୟୁତ୍ ସେବା ମାନକ ଉପରେ ମତାମତ ଦେବେ ଉପଭୋକ୍ତା। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ପ୍ରଥମ କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ୍ ଆବଣ୍ଟନ କମ୍ପାନୀର ବିଦ୍ୟୁତ୍ ସେବା ଏବଂ ଭିତ୍ତିଭୂମି ସମ୍ପର୍କରେ ଆସିଥିବା ଅଭିଯୋଗଗୁଡ଼ିକ ଉପରେ ଉପଭୋକ୍ତା ମତାମତ ରଖିବେ। ଓଇଆରସି 18 ତାରିଖରେ ସାଧାରଣ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶାର ସମସ୍ତ 1 କୋଟି ଉପଭୋକ୍ତାଙ୍କଠାରୁ ମତାମତ ଆହ୍ୱାନ କରିଛି। ଉପଭୋକ୍ତାଙ୍କୁ ମତାମତ ଦେବା ପାଇଁ ପ୍ରାୟ ଏକ ମାସ ସମୟ ପ୍ରଦାନ କରାଯାଇଛି। ଅର୍ଥାତ୍ ଉପଭୋକ୍ତାମାନେ ସାଧାରଣ ବିଜ୍ଞପ୍ତି ଅନୁସାରେ ନିଜର ଅଭିଯୋଗକୁ ଆସନ୍ତା ଅଗଷ୍ଟ 16 ତାରିଖ ମଧ୍ୟରେ ସିଧାସଳଖ ଓଇଆରସିରେ ଦାଖଲ କରିବେ। ନିଜ ଅଞ୍ଚଳରେ ବିଦ୍ୟୁତ୍ ସେବା କିଭଳି ଅଛି, ମାସକୁ ହାରାହାରି କେତେ ଥର ଏବଂ କେତେ ଘଣ୍ଟା ପାଇଁ ବିଦ୍ୟୁତ୍ କଟୁଛି, ଭୋଲ୍ଟେଜ୍ କିଭଳି ଅଛି, କେତେ ଦୂରରେ ଟ୍ରାନ୍ସଫର୍ମର ବସିଛି, ଲାଇନ୍ ଖମ୍ବ, ଟ୍ରାନ୍ସଫର୍ମର କେତେ ପୁରୁଣା ଏବଂ କିଭଳି ଅବସ୍ଥାରେ ରହିଛି, ନିକଟରେ ଥିବା ବିଦ୍ୟୁତ୍ ସେକ୍ସନ ଅଫିସ ଉପଭୋକ୍ତାଙ୍କର ଅଭିଯୋଗକୁ କିପରି ଏବଂ କେତେ ସମୟରେ ସମାଧାନ କରୁଛି, ବିଦ୍ୟୁତ୍ ବିଲ୍ ଛଡ଼ା ଆଉ କେଉଁ ବାବଦରେ ଅର୍ଥ ଭରଣ କରିବାକୁ ପଡୁଛି, ବିଦ୍ୟୁତ୍ ବିଲ୍ ଠିକ୍ ସମୟରେ ଆସୁଛି କି ନାହିଁ, ମିଟରର ସମସ୍ୟା, ବିଦ୍ୟୁତ୍ କର୍ମଚାରୀଙ୍କର ସାଧୁତା ଅଛି କି ନାହିଁ, ଏହିସବୁ ଉପରେ ଉପଭୋକ୍ତାମାନେ ମତାମତ ଦେଇପାରିବେ।
ନମ୍ବର 10, ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ଆଜି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି ଯେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ଜଗଦୀପ ଧନଖଡ଼ ଇସ୍ତଫା ପତ୍ର ପଠାଇଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେବା ଏବଂ ଡାକ୍ତରଙ୍କର ପରାମର୍ଶ ପାଳନ କରିବା ପାଇଁ ସେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଉଛନ୍ତି। ତେବେ ପୂର୍ବରୁ ଜଗଦୀପ ଧନଖଡ଼ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ନମ୍ବର 11, ସରକାରଙ୍କର ବଡ଼ ନିଷ୍ପତ୍ତି। ଏବେ ୟୁପିଆଇ ମାଧ୍ୟମରେ ୟୁଜର୍ସ ନେଇପାରିବେ ଗୋଲ୍ଡ ଲୋନ୍, ଉଠାଇ ପାରିବେ ଏଫ୍ଡି। ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାର ନିୟମରେ ବଡ଼ ପରିବର୍ତ୍ତନ କରିଛି କର୍ପୋରେସନ ଅଫ୍ ଇଣ୍ଡିଆ। ବ୍ୟବହାରକାରୀମାନେ ୟୁପିଆଇ ମାଧ୍ୟମରେ ଯେକୌଣସି ସ୍ଥାନକୁ ସୁନା ଋଣ, ବ୍ୟବସାୟ ଋଣ ଏବଂ ଏଫ୍ଡି ରାଶି ପଠାଇ ପାରିବେ। ଋଣ ଆକାଉଣ୍ଟକୁ ୟୁପିଆଇ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରାଯାଇପାରିବ। ଏହା ସାହାଯ୍ୟରେ ଆପଣ ପେଟିଏମ୍, ଫୋନ୍ପେ, ଗୁଗଲ ପେ ଭଳି ୟୁପିଆଇ ଆପ୍ଲିକେସନ ମାଧ୍ୟମରେ କ୍ରେଡିଟ୍ କାର୍ଡରୁ ବ୍ୟବସାୟ ଋଣ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହି ନିୟମ 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପେମେଣ୍ଟ କରିବାର ଉପାୟକୁ ଅଧିକ ସହଜ ଏବଂ ସୁରକ୍ଷିତ କରିବା ପାଇଁ ଏନ୍ପିସିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏବେ ପୁଣି ଥରେ ପେମେଣ୍ଟ କରିବାର ପରିସର ବୃଦ୍ଧି କରିବା ପାଇଁ ଘୋଷଣା ହୋଇଛି। ବର୍ତ୍ତମାନ ୟୁପିଆଇ ବ୍ୟବହାରକାରୀମାନେ କେବଳ ସଞ୍ଚୟ ଆକାଉଣ୍ଟ କିମ୍ବା ଓଭରଡ୍ରାଫ୍ଟ ଆକାଉଣ୍ଟକୁ ୟୁପିଆଇ ସହିତ ଲିଙ୍କ କରିପାରିବେ। କେବଳ ଏଗୁଡ଼ିକ ମାଧ୍ୟମରେ ପେମେଣ୍ଟ କରାଯାଇପାରିବ। କିଛି ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ମଧ୍ୟ ଲିଙ୍କ କରାଯାଇଛି, କିନ୍ତୁ ସେମାନଙ୍କର ସଂଖ୍ୟା କମ୍। ଏବେ ନୂତନ ନିୟମ ସହିତ ଗ୍ରାହକମାନେ ବ୍ୟାଙ୍କକୁ ନ ଯାଇ ଅନଲାଇନରେ ସୁନା ଋଣ ଏବଂ ବ୍ୟକ୍ତିଗତ ଋଣ ଟଙ୍କା ଉଠାଇ ପାରିବେ। ୟୁପିଆଇର ବର୍ତ୍ତମାନର ନିୟମ ଅନୁସାରେ P2M ଟଙ୍କା ସ୍ଥାନାନ୍ତର ସୁବିଧା ଅଛି, କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ଆପଣ P2P ଏବଂ P2PM କାରବାର ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, ଆପଣ ନଗଦ ଟଙ୍କା ମଧ୍ୟ ଉଠାଇ ପାରିବେ। ତଥାପି ଏନ୍ପିସିଆଇ ଏଥିପାଇଁ କିଛି ନିୟମ ସ୍ଥିର କରିଛି, ଯେଭଳି କି ଉପଭୋକ୍ତାମାନେ ଗୋଟିଏ ଦିନରେ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ନମ୍ବର 12, ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ଜୋର ଧରିଛି ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଗତ 13 ମାସ ମଧ୍ୟରେ ରାଜ୍ୟରେ ବିଭିନ୍ନ ଘଟଣା ଦୁର୍ଘଟଣାକୁ ନେଇ ସରକାର ଯେଉଁଭଳି ବଦନାମ ହେଉଛନ୍ତି, ତାଙ୍କୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିପାରନ୍ତି ବୋଲି ଗତ କିଛି ଦିନ ହେଲା ଆଲୋଚନା ହେଉଛି। ହେଲେ ବର୍ତ୍ତମାନ ବାଲେଶ୍ୱର ଛାତ୍ରୀ ଆତ୍ମଘଟଣା ପରେ ବିଭିନ୍ନ ମହଲରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି ହେଉଛି। ଏମିତି ବି ଏବେ ବି ରାଜ୍ୟ ମନ୍ତ୍ରିମଣ୍ଡଳରେ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛଅ ଛଅଟି ବିଭାଗ ରହିଛି। ଜଣେ ମନ୍ତ୍ରୀଙ୍କ ପାଖରେ ତିନିରୁ ଚାରୋଟି ଲେଖାଏଁ ବିଭାଗ ରହିଛି। ତେଣୁ କ୍ଷମତା ବିକେନ୍ଦ୍ରୀକରଣ ସାଙ୍ଗକୁ ବିଭିନ୍ନ ସ୍ତରରେ ସରକାରୀ ବିଫଳତାକୁ ଢାଙ୍କିବା ପାଇଁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି। ନମ୍ବର 13, ଆଉ ଜୀବନ ନେବନି ମ୍ୟାଲେରିଆ, ନିରାକରଣ ପାଇଁ ଆସିଲା ଟିକା। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ମ୍ୟାଲେରିଆ ବିରୁଦ୍ଧରେ ଏକ ଐତିହାସିକ ପଦକ୍ଷେପ ନେଇ ଆଣିଛି ସ୍ୱଦେଶୀ ଟିକା, ଯାହାର ନାଁ ରହିଛି ଆଡଫାଲ ସିଭାକ୍ସ। ଏହା ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ଆଉ ଲୋକଙ୍କୁ ମିଳିବ ରକ୍ଷା କବଚ। ଉଦ୍ଭାବନ ହୋଇଥିବା ଭ୍ୟାକ୍ସିନ୍ ପଦ୍ଧତି ଦୁଇ ପ୍ରକାରର କାମ କରିବ। ଲୋକେ ଏହି ଭ୍ୟାକ୍ସିନ୍ ନେଲେ ମ୍ୟାଲେରିଆରୁ ସୁରକ୍ଷା ମିଳିବ, ଅନ୍ୟଟି ହେଲା ଗୋଷ୍ଠୀଗତ ସୁରକ୍ଷା ମିଳିବ। ଅର୍ଥାତ୍ ଜଣେ ମ୍ୟାଲେରିଆ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମଶା କାମୁଡ଼ି ଅନ୍ୟ ଲୋକଙ୍କୁ କାମୁଡ଼ିଲେ ସେ ଆକ୍ରାନ୍ତ ହେବେ ନାହିଁ, କାରଣ ମଶା ଦ୍ୱାରା ଜଣଙ୍କଠାରୁ ଆଉ ଜଣଙ୍କ ପାଖକୁ ବ୍ୟାପୁଥିବା ରକ୍ତରେ ପାରାସାଇଟ୍ ପରଜୀବୀକୁ ତାହା ପ୍ରତିହତ କରିବ। ଫଳରେ ଲୋକେ ଗୋଷ୍ଠୀଗତ ସଂକ୍ରମଣରୁ ରକ୍ଷା ପାଇବେ। ନମ୍ବର 14, ପୁଣି ବଢ଼ିଲା ସୁନାର ଦର। ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,00,050 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 91,950 ଟଙ୍କା ରହିଛି। ସେଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,060 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,810 ଟଙ୍କାରେ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,00,300 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 91,950 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ ଲକ୍ଷେ 50 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 91,800 ଟଙ୍କା ରହିଛି। ସେଭଳି କୋଲକାତାରେ ଏହାର ଦାମ ଲକ୍ଷେ 50 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 91,800 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,26,000 ଟଙ୍କାରେ କାରବାର କରୁଛି। ନମ୍ବର 15, ଭାରତ ଆୟୋଜନ କରିବ 2025 ଚେସ୍ ବିଶ୍ୱକପ୍। ଚଳିତ ବର୍ଷ ଚେସ୍ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଟୋବର 30ରୁ ନଭେମ୍ବର 27, 2025 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ମର୍ଯ୍ୟାଦା ସମ୍ପନ୍ନ ଟାଇଟଲ ଏବଂ 2026 ଚେସ୍ କ୍ୟାଣ୍ଡିଡେଟ୍ ଟୁର୍ଣ୍ଣାମେଣ୍ଟରେ ଯୋଗ୍ୟତା ଅର୍ଜନ ପାଇଁ ପ୍ରତିଦ୍ୱନ୍ଦିତା କରିବେ। 2025 ଚେସ୍ ବିଶ୍ୱକପ୍ରେ 206 ଜଣ ଖେଳାଳି ନକଆଉଟ୍ ଫର୍ମାଟ୍ରେ ଅଂଶଗ୍ରହଣ କରିବେ। ଏହି ଫର୍ମାଟ୍ରେ ପ୍ରତ୍ୟେକ ରାଉଣ୍ଡରେ ହାରିଥିବା ଖେଳାଳି ବାହାରି ଯାଆନ୍ତି, ଯାହା ଏକ ଅଣଧାର୍ଯ୍ୟ ଏବଂ ରୋମାଞ୍ଚକର ପ୍ରତିଯୋଗିତା ସୃଷ୍ଟି କରେ। 2021 ମସିହାଠାରୁ ଏହି ଟୁର୍ଣ୍ଣାମେଣ୍ଟ ଏକକ ନିର୍ମୂଳନ ବା ସିଙ୍ଗଲ ଏଲିମିନେସନ ଫର୍ମାଟକୁ ଅନୁସରଣ କରୁଛି। ପ୍ରତ୍ୟେକ ରାଉଣ୍ଡ 3 ଦିନ ଧରି ଚାଲିବ। ପ୍ରଥମ 2 ଦିନରେ ଦୁଇଟି କ୍ଲାସିକାଲ ଗେମ୍ ଏବଂ ଆବଶ୍ୟକ ହେଲେ ତୃତୀୟ ଦିନରେ ଟାଇ ବ୍ରେକ୍। ପ୍ରଥମ ରାଉଣ୍ଡରେ ଶୀର୍ଷ 50 ଜଣ ଖେଳାଳି ବାଇ ପାଆନ୍ତି ଏବଂ ଆଉ 51ରୁ 206 ପର୍ଯ୍ୟନ୍ତ ସ୍ଥାନ ପାଇଥିବା ଖେଳାଳିମାନେ ପ୍ରତିଦ୍ୱନ୍ଦିତା କରନ୍ତି, ଯେଉଁଠାରେ ଶୀର୍ଷ ଅର୍ଦ୍ଧାଂଶ ଖେଳାଳିଙ୍କ ସହିତ ବିପରୀତ କ୍ରମରେ ନିମ୍ନ ଅର୍ଦ୍ଧାଂଶର ଖେଳାଳିଙ୍କୁ ଯୋଡ଼ାଯାଇଥାଏ।
ନମ୍ବର 16, ଚାଷୀଙ୍କୁ ମିଳିବ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ। ନ୍ୟାସନାଲ ଡେୟାରୀ ଡେଭଲପମେଣ୍ଟ ବୋର୍ଡ ଏବଂ ଓମ୍ଫେଡ୍ ସହିତ ହେଲା ଚୁକ୍ତିନାମା। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ କାମଧେନୁ ଯୋଜନାରେ ଚାଷୀଙ୍କୁ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ନ୍ୟାସନାଲ ଡେୟାରୀ ଡେଭଲପମେଣ୍ଟ ବୋର୍ଡ ଏବଂ ଓମ୍ଫେଡ୍ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ଏନ୍ଡିବି ଓଡ଼ିଶାର ଦୁଗ୍ଧ ଚାଷୀଙ୍କୁ ଅଧିକ ଦୁଗ୍ଧ ଅମଳକ୍ଷମ ଗିର୍, ସହିୱାଲ, କ୍ରସବ୍ରିଡ୍ ପ୍ରଜାତିର 3ରୁ 4 ହଜାର ଗାଈ ଯୋଗାଇଦେବ। ଏବେ ରାଜ୍ୟର ଦୁଗ୍ଧ ଉତ୍ପାଦନ 72 ଲକ୍ଷ ଲିଟର ରହିଛି, କିନ୍ତୁ 2036 ସୁଦ୍ଧା ଏହି ପରିମାଣ 165 ଲକ୍ଷ ଲିଟର ଏବଂ 2047 ସୁଦ୍ଧା 274 ଲକ୍ଷ ଲିଟର ପହଞ୍ଚାଇବା ନେଇ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ଏନ୍ଡିବି ସହାୟତାରେ ରାଜ୍ୟରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯିବ। ଚାଷୀମାନେ ଗୋବର ଗ୍ୟାସ୍କୁ ବ୍ୟବହାର କରିପାରିବେ ଏବଂ ବଳକା ଗ୍ୟାସ୍କୁ ବିକ୍ରି ମଧ୍ୟ କରିପାରିବେ। ନମ୍ବର 17, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ଆଇସିସି କଲା ସାଂଘାତିକ ଖୁଲାସା, ସାମ୍ନାକୁ ଆସିଲା ବଡ଼ ସତ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମାହୁତି ମାମଲାର ତଦନ୍ତ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ମହାବିଦ୍ୟାଳୟରେ କ୍ରାଇମବ୍ରାଞ୍ଚ ଡିଜି ପହଞ୍ଚି ଏହାର ଆଲୋଚନା କରିଛନ୍ତି। ଏହାପରେ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରୀ ଜଣକ ଆତ୍ମାହୁତି ଦେଉଥିବା ସ୍ଥାନ ମଧ୍ୟ ବୁଲିଛନ୍ତି। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହିତ କଥା ହୋଇ ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ପଚାରି ବୁଝିଛନ୍ତି। ଏ ସମୟରେ ଆଇସିସି ରିପୋର୍ଟରେ ସାଂଘାତିକ ଖୁଲାସା ହୋଇଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଛି। ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ମିଳିଛି। ପୀଡ଼ିତା କରିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି ଆଇସିସି କହିଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡୁଛି, ପୁରା କଲେଜ ଗୋଟିଏ ପଟେ, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ। ଫେଭର ମାଗିବା କଥା ନେଇ ପୀଡ଼ିତା ଛାତ୍ରୀ ଅଭିଯୋଗ କରିଥିଲେ, ଯାହାପରେ ଆଇସିସି କମିଟି ଗଠନ କରାଯାଇ ତଦନ୍ତ କରାଯାଇଥିଲା। ତଦନ୍ତ କରି ଯାହା ରିପୋର୍ଟ ଆସିଥିଲା, ତାହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପୀଡ଼ିତାଙ୍କୁ ଫେଭର ମାଗିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏ ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଉଛନ୍ତି ଏବଂ ଆଦୌ ସୁରକ୍ଷିତ ମନେ କରିନାହାନ୍ତି। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହିତ କଥା ହୋଇ ଜୋରରେ କାନ୍ଦିଛନ୍ତି ଏବଂ ଅନ୍ୟ ଅନ୍ତେବାସୀଙ୍କୁ ଅସୁବିଧାରେ ପକାନ୍ତି। ସେଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି, ତେଣୁ ଉପସ୍ଥାନ କମ୍ ରୁହେ। ନିର୍ଯାତନା ନେଇ ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ ବୋଲି ସେମାନେ କହିଛନ୍ତି। ନମ୍ବର 18, ସେନାକୁ ମିଳିବ ଆପାଚି ହେଲିକପ୍ଟର, ଯୋଧପୁରରେ ସାମିଲ ହେବ। 15 ମାସର ବିଳମ୍ବ ପରେ ଭାରତୀୟ ସେନାକୁ ଶେଷରେ ବହୁ ପ୍ରତୀକ୍ଷିତ ଆପାଚି ହେଲିକପ୍ଟର ମିଳିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଜି ତିନୋଟି ଆପାଚି ହେଲିକପ୍ଟର ଭାରତୀୟ ସେନାର ଏଭିଏସନ୍ କର୍ପସକୁ ହସ୍ତାନ୍ତର କରାଯିବ। ତେବେ ହେଲିକପ୍ଟର ଯୋଧପୁରରେ ପହଞ୍ଚିବା ନେଇ ଆଶା ରହିଛି। 2020 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଭାରତୀୟ ସେନା ଛଅଟି ଆପାଚି ହେଲିକପ୍ଟର ଆଣିବା ପାଇଁ 600 ନିୟୁତ ଡଲାରର ରାଜିନାମା ସ୍ୱାକ୍ଷର କରିଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ 2024 ମେ ଏବଂ ଜୁନ୍ ମାସରେ ଏହା ଭାରତୀୟ ସେନାକୁ ମିଳିବ ବୋଲି ଆଶା ରଖାଯାଇଥିଲା, କିନ୍ତୁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ସହିତ ଅନ୍ୟାନ୍ୟ ଅସୁବିଧା କାରଣରୁ ଏହା ମିଳିବା ବିଳମ୍ବ ହୋଇଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଏହି ହେଲିକପ୍ଟର ମିଳିବାକୁ ଯାଉଛି। ବର୍ଷ ଶେଷ ଆଡ଼କୁ ଦ୍ୱିତୀୟ ପର୍ଯ୍ୟାୟ ଆପାଚି ହେଲିକପ୍ଟର ମିଳିବା ନେଇ ଆଶା ରଖାଯାଇଛି। ନମ୍ବର 19, ବଡ଼ ଅପଡେଟ୍, ଆସିବାକୁ ଯାଉଛି ପିଏମ୍ କିଷାନର ଟଙ୍କା, କିନ୍ତୁ ଏହିମାନେ ପାଇପାରିବେ ନାହିଁ ଲାଭ। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିଲେ। ଏବେ ଖବର ଆସିଛି ଯେ ଏହି କିସ୍ତି ଆସନ୍ତା ସପ୍ତାହରେ ଘୋଷଣା କରାଯାଇପାରେ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇରେ ବିହାରର ମୋତିହାରୀ ଗସ୍ତ ସମୟରେ ଏହି ଘୋଷଣା କରିବାର ଥିଲା। ତଥାପି ସରକାରୀ ନିଶ୍ଚିତକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ଦିଆଯାଏ। ଗତଥର ଫେବୃଆରୀ ଶେଷରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିଥିଲା। ଏଭଳି ପରିସ୍ଥିତିରେ ଆଶା କରାଯାଉଥିଲା ଯେ 20ତମ କିସ୍ତି ଜୁନ୍ ମାସ ଏବଂ ଶେଷ ସୁଦ୍ଧା ଆସିବ, କିନ୍ତୁ ଏବେ ଜୁଲାଇ ମାସ ସରିବା ପାଇଁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହି ଟଙ୍କାର ରାଶି ଆସିନାହିଁ। ରିପୋର୍ଟ ଅନୁସାରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଯାତ୍ରା ଶେଷ ହେବା ମାତ୍ରେ ଏହି କିସ୍ତିର ଟଙ୍କା ଘୋଷଣା କରାଯାଇପାରେ। କିନ୍ତୁ ତା ପୂର୍ବରୁ ସରକାରଙ୍କ ତରଫରୁ କିଛିଟା ନିୟମ ରହିଛି, ଯାହା ପାଳନ ନ କଲେ ଆପଣଙ୍କର ଏହି ଟଙ୍କା ଅଟକି ଯାଇପାରେ। ପ୍ରଥମଟି ହେଉଛି ଆପଣଙ୍କର ଯଦି eKYC ଅସମ୍ପୂର୍ଣ୍ଣ ରହିଛି, ଦ୍ୱିତୀୟଟି ହେଉଛି ବ୍ୟାଙ୍କ ବିବରଣୀରେ ଯଦି ଭୁଲ ଥିବ, ତୃତୀୟଟି ହେଉଛି ପଞ୍ଜୀକୃତ ମୋବାଇଲ ନମ୍ବର ଯଦି ଅପଡେଟ୍ ହୋଇନଥିବ, ତେବେ ଆପଣ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଟଙ୍କା ପାଇବେ ନାହିଁ। ନମ୍ବର 20, ବିସିସିଆଇ ନିରାଶ, ଏହି ଦେଶରେ ଆୟୋଜିତ ହେବ ଆଗାମୀ ତିନୋଟି ଡବ୍ଲ୍ୟୁଟିସି ଫାଇନାଲ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏପର୍ଯ୍ୟନ୍ତ ତିନୋଟି ଫାଇନାଲ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ତିନୋଟି ଯାକ ଫାଇନାଲ ଇଂଲଣ୍ଡରେ ହୋଇଛି। ବର୍ତ୍ତମାନ ଡବ୍ଲ୍ୟୁଟିସିର ଚତୁର୍ଥ ପର୍ଯ୍ୟାୟ ଖେଳାଯିବ। ଏହାର ଫାଇନାଲ 2027ରେ ଅନୁଷ୍ଠିତ ହେବ। ଏହାରି ମଧ୍ୟରେ ଆଇସିସି ଘୋଷଣା କରିଛି ଯେ ପରବର୍ତ୍ତୀ ତିନୋଟି ଡବ୍ଲ୍ୟୁଟିସି ଫାଇନାଲ 2027, 29 ଏବଂ 2031 ଆୟୋଜନ କରିବାର ଅଧିକାର ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡକୁ ମିଳିଛି। ଏହାର ଅର୍ଥ ପରବର୍ତ୍ତୀ ତିନୋଟି ଡବ୍ଲ୍ୟୁଟିସି ଫାଇନାଲ ଇଂଲଣ୍ଡ ମାଟିରେ ଅନୁଷ୍ଠିତ ହେବ। ତେବେ 2027 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଭାରତରେ ଅନୁଷ୍ଠିତ ହୋଇପାରେ ବୋଲି ଆଗରୁ ଆଲୋଚନା ହେଉଥିଲା, କିନ୍ତୁ ଏହି ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।